ହ୍ୟାଲୋ ଫ୍ରେଣ୍ଡ, ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କର ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ କାଁ ହେଲା କି ମୋତେ ଥଣ୍ଡା ହେଇଯାଇଥିଲା, ତ ମୁଁ ଭିଡ଼ିଓଟା ଛାଡ଼ି ନାଇଁ ପାରୁଥିଲି, ମାନେ ଭିଡ଼ିଓ ମାନେ ନାଇଁ ଦଉଥାଇ କହୁନ୍ ତ। ଆଉ କାଣା କି ଗାଁରେ କିଛି କାମ ବି ନାଇଁ, ତ ଖାଇବ ଶୋଇବ ମା ଘରେ। ତ ଜାଣିଛନ୍ ମୁଇଁ ଏବେ ଅଛେଁ ତାଲି ନାଇଁ ଯିବା ତାହେଲେ ଶାଶୁ ଘରକେ। ତ କିଛି କାମ କବାର୍ ନାଇଁ ବୋଲେ ଭିଡ଼ିଓ ବି ଆଡ଼୍ କରି ନାଇଁ ହେବାର୍। ଆଉ ଦେଖୁନ୍, ଭିଡ଼ିଓ ମାନେ ସବୁଦିନଟା ଟିକେ ଟିକେ କରିକି ମୁଇଁ ଆଡ଼୍ କରିଦେଇଛେଁ ଏଇଟା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ତ ବତାବି ଆପଣ ଆଶା କରୁଛେଁ। ତ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଁ ଏଇଟା ଛାତ ଉପରେ ଅଛେଁ, ତ ଦେଖୁନ୍ ଆମର୍ ଗାଁର କିଛି ଦୃଶ୍ୟ କହେସନ୍ କେଁ ଯେ ଦୃଶ୍ୟ କହିଲେ ବି ଚଲବା। ଏଇଟା ଦେଖୁନ୍, ଆମର୍ ଗାଁ ବଡ଼ଟେ ଗାଁ କହୁନ୍ ତ, ଆଉ ଆମର୍ ଘରଟା ଗାଁର ମଝି ଅଛେ। ତ ଛିଡ଼ା ହେଲେ ପୁରା ଦିଶି। ଆଉ ଏଇଟା ତ ସ୍କୁଲ ଖୋଲିଲାନ, ତ ଛୁଆମାନେ ବି ମାନେ ସ୍କୁଲ ଯାଉଛନ୍ ବୋଇଲେ ଗାଁ ଖୁଲ ବି ସୁନସାନ ଲାଗୁଛି। ଏଇଟା ସ୍କୁଲ ଗଲିନ ଛୁଆମାନେ। ତ ଏଇଟା ଯାଏସି ଆମର୍ ଗାଁର ଗାଁ ଭିତରେ। ସେଟା ମୋ ନାନା ଏକା ଅଛି, ତ କାଇଁ ବୁଲି ଯାଇଥିଲା କାଇଁ ସେ ବିଚରି ଆସୁଛି, ଏଇଟା ହାଏ ହେଲୋ କରୁଛି। ଆଉ ଏଇଟା ରହିଲା ଆମର୍ ଗାଁ ଭିତର ରାସ୍ତା। ଏଇଟା ତିନି ଛକ ଭଳିଆ ହେଇଛି ଆମର୍। ଆଉ ସିଆଡ଼େ ବି ଗୋଟେ ରାସ୍ତା ଅଛି ସେଟା। ଆଉ ସେଇଟା ଯେନ୍ ଆସନ୍ ଆମର୍ ଘରର ମାନେ ଆମର୍ ଗାଁର ଏଣ୍ଟ୍ରି ରାସ୍ତା, ମାନେ ଗାଁ ଭିତରକେ ଆସିବାର ରାସ୍ତା। ଆର୍ ଆମର୍ ଉପରେ ଏଇଟା ଲାଇନ୍ ତାର ପୁରା ବହୁତ ଅଛି, ତ ଆସବାର୍କେ ବି ଡର ଲାଗ୍ସି। ସେଥିର ଲାଗି ହେତେ ମାନେ ନାଇଁ ଆସୁ କହ ତ, ଖରା ମାସେ ବେଶୀ ଟିକେ ଆସୁ। ଏଇଟା ଟିକେ ଦୂରେ ଥିଲା ଯେ ଏବେ ବେଶୀ ଏଇଟା ପାଖେ ରଖିଦେଇଛନ୍। ମନା ବି ନାଇଁ କରି ବାପା ଘରେ କହିବାର ଥିଲା ଏତେ ପାଖେ କେଁ ଦଉଛ ବୋଲିକି, କେଁ ହେଲେ କି ଛୁଆମାନେ ବି ଆମର୍ ଘରକେ ତ ଆସୁଥିସନ୍, ଆପଣ ଭିଡ଼ିଓରେ ଦେଖିବେ। ଆଉ ଏଇଟା ପୁରା ଗାଁଟା ସୁନସାନ ଲାଗୁଛି, ସବୁ ଛୁଆମାନେ ସ୍କୁଲ ପଲେଇ ଯାଇଛନ୍। ସନ୍ଧ୍ୟା ଟାଇମ୍ରେ ବେଶୀ ଆଉ ଟିକେ ମର୍ଣ୍ଣିଂ ଟାଇମ୍ରେ ଟିକେ ବେଶୀ ଲୋକ୍ ଗହଲ ଗହଲ ଲାଗ୍ସନ୍, ଇହାଦେ ଟିକେ ଛିନା ରହେସି। ସେଇଟା ହଉଛି ମୋ ନାନା ଘରର ଘର। ସେ ମାନେ ଚୁଲି ରାନ୍ଧଲେ ମାନେ ଇନୁ ରାନ୍ଧସନ୍, ତ ବିଚରି ରାନ୍ଧୁଛେ। ଏଇଟା ମତେ ଭିଡ଼ିଓ ଗୁଡ଼ା କର ନାଇଁ ବୋଲିକରି ମନା କରୁଛେ। କେଁ ତୁ ରାନ୍ଧବା ଯେ ବାଇଗଣ ବୁଗୁଡ଼ା ତ ଦିଶୁଛେ ସେ ତାର ଘରେ। କେଁ ତୁ ରାନ୍ଧବୁ ରେ? ଇଏ ବୁଆ ଲେଥା ତୁ ରାନ୍ଧବା ପୁରୀ ବୋଲେ ଗ୍ଲାସ୍ ଗୋଟେ ଧରିକରି ମାଗି ଯିବାର କେ ହିଁ ପଡ଼ବା ବାଇ ଲାଗୁଛି। ଆଉ ଏଇଟା ମୋ ନାନାର ମା ବିଚରି ଗାଧବାନି ତାଲିକେ ହେଲେ ଆସ୍ତେ ଆସ୍ତେ କରି ଯାଉଛି। କାଁ କରବ, ମୋର୍ ଆମା ହିଟି ପଡ଼ିଥିଲା ବେଲେ ଗୋଡ଼ଟା ଭାଙ୍ଗି ଯାଇଥିଲା, ଅପରେସନ୍ ଫପରେସନ୍ କରିକିନା ଟିକେ ବନେ କାମରେ ଚଲୁଛି। ତାର ବିଚରି ତାର କାମ କବାର୍ ତ କରିପାରୁଛି। ଲୁନ କେଁ ପୂଜା କଲୁ ନ ନି ମାଖି ଚନ୍ଦନ କେନ୍ତା ନି ମାଖି ବୋଲଛେ? ଚନ୍ଦନ ମାଖଲେ ଚଲସି କେଁ ଜି? ନାଇଁ ଭଲ ଲାଗେ ହେନ୍ତା। ସେ ମୋର୍ ଆମା ବିଚରି ଗାଧି ଗୁଧା କରି ପୂଜା କରି ସାରିଲାନ ବୋଲେ ସେ ଦାଦା ଏଥର ଖରାପ ହେଇଗଲେ ନା ବୋଲେ ସେତେ ଦିନ ଆଉ ଚନ୍ଦନ ଚୁନ୍ଦନ ମାଖବାର୍ କେ ମନ ନା ଲାଗି କହୁଛେ। ହେଟା ଜାକର ଘିନବାର ଏଇଟା ଲାଗି ପଡ଼ିଛନ୍ ଦେଖ ତ। ସକାଳ ସକାଳ।
ଏଟା ଖୁଲି ଅଛି, ଏଟା ଖୋଲାଟେ। ଏଟା ବି ସେଟା ବି ଖୋଲାଟେ।
ସେ ଗୋଲଟା ଘିନି କରେ ଭଲ ଦିଶଛି। ହଁ, ହେଟା କେନ୍ତା ସୁନ୍ଦର ଦିଶଛି ଦେ। ହେଟାର ପ୍ରାଇସ୍ କେତେ ବୋଲଛନ୍ କି?
ପିତଳ 400 ଟଙ୍କା। ପିତଳ 400। ପିତଳ 400, କଣ୍ଟି 900। କଣ୍ଟି 900। ହଁ, 400 ଟଙ୍କା।
ଏମାନେ ଏଇଟା ସବୁ ବଡ଼ ଜାଗର ଘିନବାରେ ଲାଗିଛନ୍। ବଡ଼ ଜାଗର ଗୋଟେ ଥିଲା ଯେନ୍ଟା କି ଛାତ ଉପରୁ ପଡ଼ିକି ଭାଙ୍ଗି ଯାଇଛେ ବୋଲେ ସେଟାକେ ଚେଞ୍ଜ କରି କରି ଏଇଟା ନୂଆ ଜାଗରଟେ କିଣମୁ ବୋଲି ଏଇଟା ସବୁ ଦେଖୁଛନ୍। ଦେଖୁନ୍ ତ ହେଇକିନା।
ତ ବଢ଼ିଗଲା।
ଭଲ ଦିଶଛି।
ନେବୁ।
ଦେଖୁରେ ମନ ହେଲେ ଆମର ଏ ପାଖେ ଗାୟତ୍ରୀ ମନ୍ଦିର ଅଛି କହୁନ୍ ତ, ବୋଲେ ସେ ମନ୍ଦିର ଜାଗର ଏଇଟା କିଣୁଥିଲି, ତ ସେଟା ଚେଞ୍ଜ କରିକିନା ଏଇ ଜାଗରଟା ଏମାନେ ଏଇଟା ରଖିଲେ। ତ ମୁଇଁ ନାନୀକି ଦେଖୁ କହୁଥିଲି ତ ଦେଖୁ। ତମର ଗାଁ କେବେ ଯିବୁ? ଚୁପ୍ ନି କହେ କିଛି। ହେଁ, ଏ ଗାଧଲୁ ନା କେଁ? କେତେବେଲେ ଗାଧବୁ ସେ?
ଏ ତୁଇ ଗାଧଲୁ ନ? କେତେବେଲେ ଗାଧବୁ? 12 ବାଜିଲାନ, ନାଇଁ ଗାଧୁଆ ନାଇଁ ଖ ଗାଁରେ? ଖେଲୁଥିବ? ଆଇ ଖେଲୁଥିବ ଦିନଟା ସାରା? ଦିନଟା ସାରା ଖେଲୁଥିବ। ଏଇଟା ହଉଛନ୍, ଇ ଦୁଇ ଜଣ ହଉଛନ୍ ମୋର୍ ସାଙ୍ଗର, ଏଇଟା ପିଲାଟା ମୋର୍ ସାଙ୍ଗର ତାର୍ ପୁଅ ଏ, ଆର୍ ଏଇଟା ସେ ମୋର୍ ସିଷ୍ଟରର ତାର୍ ଝି ଏ। ତ ଏଇ ଦୁଇ ଲୋକ ଏଇଟା ଦେଖ ତ, ଛୁଆମାନଙ୍କନୁ କଥା ହେଇ ଜାନବ କାଇଁ ଏମାନଙ୍କନୁ ଏଇଟା। କେଁ ହେଲା?
କେତେବେଲୁ ଏନୁ ବସିଛୁ ଖରାରେ।
ବହୁତ ଜଲ୍ଦି ଉପରକେ ଯିବା। ଏଇ। ଯିବା ଦେଖୁ କାଲକେ। ଏ ବାବୁ, ନି ଗାଧୁ। ଚାଲ ଗାଧବୁ, ଚାଲ, ଚାଲ, ତୋର ମା ଡାକୁଛି, ଚାଲ। ଗାଧବୁ, ଚାଲ। ତୋର ମା ଡାକୁଛି ଯେ। ଏଁ? କାଁ ବୋଇଲୁ?
ଚାଲ ଖେଲ। କାହିଁ ନାଇଁ ଖେଲ ରେ?
ପଲ, ପଲ, ପଲ। ପଲ ରେ।
ନି ରହି ପାରମା ଆମେ, ଭିତରକେ ଗଲେ ବି।
କାଣା?
ଭିତରକେ ଗଲେ ଆର୍ କିନା ବାହାର ବୋଲଛନ୍ ଯେ, ଭିତରକେ ଗଲେ ବି ନି ରହି ପାରମା ଆମେ ବୋଲଛନ୍।
କାଣା କରୁଛୁ ଇଟା?
କଣ କହ?
ମଲା ରେ।
ତ ସ୍କୁଲ ନି ଖୋଲବା ତାହେଲେ କହ।
ବୋଇଲେ ଆଡ଼େ ଆଡ଼େ କରି କଥା ହଉଛେ ଯେ ସବୁ ଗିଜି ନେଲୁନ। ହଁ। ସବୁ।
ଇଟା ରାତି ବର୍ଷା ହେଲା ବଏଲେ ଆମର୍ ଘର୍ ପଛାଡ଼ି ମାମା ଘର ଘର୍, ତ ମୁଇଁ ବୁଲି ଗଲି ଯେ ମାମା ଇଟା ଜାନଲେ ଭିଡ଼ିଓ କରୁଛେ ବୋଲିକରି। ଯେତେବେଲେ ଜାନି ପାଇଲେ ଏତେ ହସ୍ଲେ ଯେ ନି କହ। ଆର୍ ଭିଡ଼ିଓ କରୁଛେଁ ବଏଲେ ଇ କହେସନ୍ ଯେ ଇଟା ଖାଲି ସେ ମୋର୍ ଭାଇକେ ଦେଖାବୁ କାଏଁ ବୋଲିକରି। କେନ୍ ଗାଁ ଯାଉଛୁ ତୁଇ? କେନ୍ ଗାଁ ଯାଉଛୁ?
ମାମୁଁ।
ମତେ ନେବୁ? ନେବୁ ତ? କେନୁ ବସ୍ମି ମୁଇଁ?
ଆଗାଡ଼େ।
ଆଗାଡ଼େ ବସ୍ମି? ଆର୍ ତୁଇ କିଏ ଚଲାବା ଗାଡ଼ି?
ଦିଦି।
ଦିଦି ଚଲାବା ଗାଡ଼ି? ଆର୍ ତୁଇ କେନୁ ବସବୁ?
ଟୁକା।
ତୁଇ କେନୁ ବସବୁ?
ଟୁକା।
କେନ୍ ଟୁକା? ତୁଇ କେନୁ ବସବୁ ରେ? ଏଇ, ଏ ତୋର୍ ଗାଡ଼ିର ପଛାଡ଼ର ହ୍ୟାଣ୍ଡେଲ କାଁ କଲୁ? ଭାଙ୍ଗି ଗଲାନ। ହେ ପଛାଡ଼ର ହ୍ୟାଣ୍ଡେଲ କାଁ କଲୁ ରେ? ହେ ଗାଡ଼ିର ପଛାଡ଼ର ହ୍ୟାଣ୍ଡେଲ କାଁ କଲୁ ପଛାଡ଼ରଟା? ନି କରେ, ହେ ପଛାଡ଼ରଟା କାଁ କଲୁ? କିଏ ଭାଙ୍ଗିଦେଲା ରେ? ଇ ବୁଆ, ବବା ଭାଙ୍ଗିଦେଲେ? କେନ୍ତା କରି? କେନ୍ତା କରି ଭାଙ୍ଗିଦେଲେ?
ନାଚି ଦିଅ ଭାଇ।
ଏଇଟା ହଉଛି ମୋର୍ କାକାର ପୁଅ, ବେଲେ ବାପା ସାଙ୍ଗେ ବୁଲୁଥିସି କିନି, ବେଲେ ଏଇଟା ରାତି ଏଇଟା ଆମର୍ ଘରକେ ଏଇଟା ଆଇଛେ, ବାପା ଆନସନି ତାକେ। ତ ଏଇଟା ଇ ଆମର୍ ସାଙ୍ଗେ ଏଇଟା ଲାଗୁଥିଲା, କଥା ହଉଥିଲା। କେତେ ସୁନ୍ଦର ଦିଶେ ଦେଖ ତ, ସତରେ।
ଗଦା କରିକି
ଏଇଟା ଦେଖ ରେ। ଲାଇଟ୍।
ମୋଟା ଏଥର ଗଧେ ଗଧେ ହେଦି ଯାଉଛି, ଟାଇଟ୍।
କେତେ ସୁନ୍ଦର ଦିଶେ ଦେଖ ତ। ପସନ୍ଦ କରୁଛନ୍ କାଏଁ ଥରଟା କି? ସିଲେଇ ମେସିନ୍ ଶିଖି ଯିବେ ପରେ ବୁଆ, ଏଇଟା ମୋର୍ ଝିଅ ମାନେ ଅସୁବିଧା ହେଇଯାଉଛି। ବରଗଡ଼ିଆନ୍।
ପହିଲେ ଛାଡ଼ସି ପହଲା ହେଲା କି?
ଏଇ। ଡକ୍ଟର ମାନଙ୍କ ନିକେ କଣ୍ଟାକ୍ଟ କରବା। କ୍ୟା କନଉଛୁ ରେ ତୁଇ ସୁନି? ସେ ବିଜଲି କେତେ ବଢ଼ିଆ ବେଲୁନଟା ଖେଲୁଥିଲା ଆଉ।
ଯା।
ଏଇ ଛୁଆ ମାନେ ହେ ତାକର ତ ଛୁଆଟା ଦେଖିଲେ ଉସତ ହଉଥିବେ ନା।
ମାନେ ପଲାବେ ଇହାଦେ।
ହେଟା ତ ଜଙ୍ଘି ବାଲୁଛି ପୁରା।
ଜଙ୍ଘି
ହଁ, ଏଇ ସିଦ୍ଧି, ଛୁଆ ଖେଲୁଛି କେଁ ବୋଲଛେ?
ନାଇଁ,
ଏତେ ବଢୁଛି ବାଳ ସମୟ ନି ପାରେ। କିଛି ବି ନାଇଁ ମାଖି।
ନିନିକେ ଟିକେ ଖେଲେଇ ଦେ ତ ରେ, ନିନିକେ ଟିକେ ଖେଲେଇ ଦେ। ଇଟା ବେଲା ଟାଇମ୍ ସଭେ ବସିଥିଲେ, ଇଟା ସିଲେଇ ସୁଲା ଶିଖିଗଲେ ହେବା ବୋଲି ଡିସ୍କସନ୍ କରୁଥିଲେ। ଆରୁ ଝିଅ ଗୁଟେ ଇଟା କହୁଛନ୍ କି ନାଇଁ ନାଇଁ, ଭିଡ଼ିଓରେ ଆଙ୍କୁ ଯଦି ଆନବ, ମୁହଁ ମୁହାଁ ଟିକେ ଝାପ୍ସା କରିଦେଇଥିବ ବୋଲଛନ୍ ଇଟା। ଆଉ ଗୁଟେ ବଡ଼ମା ବସିଛନ୍ ଯେ ଆମେ ଭଲ୍ ନାଇଁ ଦିଶବାର୍ ବୁଆ, ଆମକୁ ଭିଡ଼ିଓରେ ନି ଆନବୁ ବୋଲୁଛନ୍ ଇଟା। ଆଉ ଇଟା ଦଶହରାରେ ସବୁ ଛୁଆମାନେ ଆଇଛନ୍ ତ କେନ୍ ହିସାବରେ ଛୁଆ ପିଲା ଇଟା ଦେଖବ। ସେ ଝିଅ ଯେନ୍ ଧରିଛନ୍ ହେଟା ତାକର୍ ନିନିଟେ ଏ। ଆଉ ଇ ଦୁଇଟା ଯେନ୍ ଅଛନ୍ ଏଇଟା ସେ ବଡ଼ମା ଘରର୍, ମାନେ ସେ ସିଷ୍ଟର୍ ହେବେ କହ ତ, ସେ ଦୁହିଁଙ୍କର ଏଇଟା ସେ ନିନି ଦୁଇଟା। ଗୁଟେ ବରଗଡ଼ର ବଡ଼ ନିନିଟା ଆର୍ ସେ ସାନ୍ ନିନିଟା କେନ୍ ଗାଁର ଯେ ମୋର୍ ମନେ ନି ପଡ଼ବାର୍ ଏଇଟା। ତ ଏଇଟା ଛୁଆମାନେ, ଛୋଟ ଛୋଟ ଛୁଆମାନଙ୍କୁ ଦେଖିକରି ଔଷଧରେ ଏଇଟା ଖେଲାଖୁଲି କରୁଥିଲେ ସବେ। ଏଇଟା ବସିଥିଲୁ ବେଲାକି ଆମର୍ ଘରେ ଯେ। କ୍ୟା ହେଲେ ନି ଦଉ? କ୍ୟା ହେଲେ ନି ଦଉ ହେତା କିରେ? କ୍ୟା ହେଲେ ନି ଦଉ? ଏଇ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍ କରବେ, କମେଣ୍ଟ କରବେ, ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋର୍ ଚ୍ୟାନେଲ୍କେ ଆସିଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରବାକେ ତ ବିଲକୁଲ ବି ନାଇଁ ଭୁଲବେ। ଠିକ୍ ଅଛି, ରହୁଛେଁ, ଜୟ ମା ସମଲେଇ।